ଗୁରୁ ନାନକ ପଦବ୍ରଜରେ ଯାଉଥିବା ବେଳେ ଗୋଟିଏ ଗାଁର ଆରମ୍ଭରେ ଥିବା କୂଅ ପାଖରେ ଅବସ୍ଥାନ କଲେ। ସେ ଗାଁଟି ଥିଲା ସୁଫିବାଦୀମାନଙ୍କର ଗାଁ। ଗାଁରେ ଥିଲେ ଅନେକ ସୁଫି ପଣ୍ଡିତ। ନାନକ ସେଦିନ ସନ୍ଧ୍ୟାରେ ସେଠାରେ ଡେରା ପକାଇଛନ୍ତି ବୋଲି ଖବର ସେମାନଙ୍କ ପାଖରେ ପହଞ୍ଚିଗଲା। ପରଦିନ ସକାଳୁ ସେ ଗାଁର ମୁଖିଆ, ଯିଏକି ଥିଲେ ଜଣେ ସୁଫି ପଣ୍ଡିତ, ଗୋଟିଏ ପାତ୍ରରେ ପାତ୍ରଭରା ଦୁଗ୍ଧ ନାନକଙ୍କ ପାଖକୁ ପଠାଇଥିଲେ। ନାନକ ସେତିକି ବେଳେ କୂଅ ମୂଳରେ ବସିଥିଲେ। ସେ ଦେଖିଲେ ଯେ ତାଙ୍କ ପାଖକୁ ଯେଉଁ ପାତ୍ରଭରା ଦୁଗ୍ଧ ପଠାଯାଇଛି, ସେଥିରେ ଆଉ ବୁନ୍ଦେ କ୍ଷୀର ବି ଅଧିକ ଧରିବା ସମ୍ଭବ ନୁହେଁ। ପାତ୍ରଟି ପୁରା ଭରପୁର। ନାନକ ବସିବା ସ୍ଥାନରୁ ଉଠିଗଲେ ଏବଂ ପାଖରେ ଥିବା ବୁଦରେ ଫୁଟିଥିବା ଫୁଲର କିଛି ପାଖୁଡ଼ା ଆଣି କ୍ଷୀର ଉପରେ ପକାଇଦେଲେ। ପୁଣି ସେଇ ସୁଫି ପଣ୍ଡିତଙ୍କ ପାଖକୁ ପଠାଇଦେଲେ। ଏହା ଦେଖି ନାନକଙ୍କର ପରମ ଶିଷ୍ୟ ମାର୍ଦନା କିଛି ବୁଝିପାରିଲେ ନାହିଁ। ସେ ନାନକଙ୍କୁ ପଚାରିଲେ, "ଗୁରୁ, ଆପଣ ଯାହା କଲେ ତାହା ମୋତେ ରହସ୍ୟମୟ ଲାଗୁଛି। ମୋତେ ଦୟାକରି ତାର ମର୍ମ ବୁଝେଇ ଦିଅନ୍ତୁ।" ନାନକ କହିଲେ, "ମାର୍ଦାନା, ସେଇ କ୍ଷୀର ଦ୍ୱାରା ସୁଫି ପଣ୍ଡିତ ମୋ ପାଖକୁ ଏକ ସନ୍ଦେଶ ପଠାଇଥିଲେ। ସନ୍ଦେଶଟି ଏଇଆ ଥିଲା ଯେ ଏଇ ଗାଁ ସୁଫି ସନ୍ଥମାନଙ୍କ ଦ୍ୱାରା ଭରା। ଏଠାରେ ଆଉ ଜଣେ ବି ରହିବା ସମ୍ଭବ ନୁହେଁ। ମୁଁ ତା ଉପରେ ଫୁଲ ପାଖୁଡ଼ା ବିଛେଇ ଦେଇ ଜଣେଇଦେଲି ଯେ ଏଇ ଫୁଲ ପାଖୁଡ଼ା ଗୁଡ଼ିକ ଭଳି ମୋର କିଛି ଓଜନ ନାହିଁ। ମୁଁ ଆପଣମାନଙ୍କ ଭିତରେ ଏମିତି ରହିଯିବି ଯେ ଆପଣମାନଙ୍କୁ ଲାଗିବ ନାହିଁ ଯେ କେହି ଆମ ସ୍ଥାନ ଆସି ଅଧିକାର କରିଛି ବୋଲି।" ଅନୁଚିନ୍ତା ଏହା ଥିଲା ଯେ ପ୍ରତ୍ୟେକ ଆହ୍ୱାନର ମୁକାବିଲା ଲାଗି ପ୍ରଧାନ ଅସ୍ତ୍ର ହେଉଛି ଧୈର୍ଯ୍ୟ।